ନମସ୍କାର, ଆଜିର ଖବର ସହ ମୁଁ ସଂଗ୍ରାମ। ପ୍ରଥମେ ହେଡଲାଇନ୍। କାମଚଳା ବଜେଟ୍ ଉପସ୍ଥାପିତ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଘୋଷଣା କଲେ ବଜେଟ୍। ରାଜ୍ୟରେ ଜିଡିପି ଅଭିବୃଦ୍ଧି 12%ରୁ ଅଧିକ। ବିପର୍ଯ୍ୟୟ ମୁକାବିଲା ଲାଗି 3200 କୋଟି ବ୍ୟୟବରାଦ। ଏପ୍ରିଲ 2ରୁ ସକାଳିଆ ସ୍କୁଲ। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ନେଇଛି ଏଭଳି ନିଷ୍ପତ୍ତି। 7 ସହରର ତାପମାତ୍ରା ରହିଛି 40 ଉପରେ। ସେପଟେ 3.5 ଘଣ୍ଟା ପାଠ ପଢ଼ିବେ ପିଲା। ଶର୍ମିଷ୍ଠାଙ୍କୁ ପୁଣି କ୍ରାଇମବ୍ରାଞ୍ଚର ଜେରା। ମାନସ ହତ୍ୟା ରହସ୍ୟ ଭେଦିବାକୁ ଅଧିକାରୀଙ୍କ ପ୍ରୟାସ, ଏଯାଏ ମିଳୁନି ଠୋସ୍ ପ୍ରମାଣ। ସେପଟେ ଶର୍ମିଷ୍ଠା ଶୁଣାଉଛନ୍ତି ନୂଆ ନୂଆ କାହାଣୀ। 35 ଦିନରେ ୟୁକ୍ରେନ୍ ରୁଷ ଯୁଦ୍ଧ। ତୁର୍କୀର କଥାବାର୍ତ୍ତା ପରେ ନରମିଲା ରୁଷ। ଦୁଇ ସହରରୁ ସେନା ପ୍ରତ୍ୟାହାର ନେଇ ଦେଇଛି ପ୍ରତିଶ୍ରୁତି। ସେପଟେ ସୁରକ୍ଷା ଗ୍ୟାରେଣ୍ଟି ମାଗିଲା ୟୁକ୍ରେନ୍। ଆଇପିଏଲ୍ର ଷଷ୍ଠ ଲିଗ୍ ମ୍ୟାଚ୍ ନଭି ମୁମ୍ବାଇରେ କୋଲକାତା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିରୋଧରେ ଲଢ଼େଇ। ଚେନ୍ନାଇକୁ ହରାଇ କେକେଆର୍ ମନୋବଳ ରହିଛି ଦୃଢ଼। ପ୍ରଥମ ମ୍ୟାଚ୍ ଜିତିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଛି ଆରସିବି। ରାଜ୍ୟରେ ଗ୍ରୀଷ୍ମର ରାଜୁତି। 40 ଡିଗ୍ରୀ ଉପରେ ରହିଛି 7 ସହର। ଟିଟାଗଡ଼ରେ ସର୍ବାଧିକ 41.5 ତାପମାତ୍ରା ରେକର୍ଡ, ପାଣିପାଗ ବିଭାଗର ସୂଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଷୋଡ଼ଶ ବିଧାନସଭା ନବମ ଅଧିବେଶନର କାମଚଳା ବଜେଟ୍ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ତେବେ ଉପସ୍ଥାପିତ ହେଉଥିବା କାମଚଳା ବଜେଟ୍ର ପରିମାଣ 1,06,497 କୋଟିରୁ ଅଧିକ ହୋଇପାରେ। ବଜେଟ୍ ଉପସ୍ଥାପନା ଭାଷଣ ପଢ଼ି ଅର୍ଥମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ପୂର୍ଣ୍ଣାଙ୍ଗ ବିକାଶ ପାଇଁ କାମ କରୁଛନ୍ତି। କେନ୍ଦ୍ରୀୟ ସହାୟତା ଉପରେ ନିର୍ଭର କମିଛି। ରାଜ୍ୟରେ ପୁଞ୍ଜି ନିବେଶ ବଢ଼ିବାରେ ଲାଗିଛି। ଜାତୀୟ ଅଭିବୃଦ୍ଧି ହାରଠାରୁ ଓଡ଼ିଶାର ଅଭିବୃଦ୍ଧି ହାର ଅଧିକ ରହିବାର ଆକଳନ କରାଯାଉଛି। ସେପଟେ ରାଜ୍ୟର ଆର୍ଥିକ ସ୍ଥିତି ଜାତୀୟ ହାରଠାରୁ ଅଧିକ ରହିବ। ଆସନ୍ତା ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 9.0ରୁ 9.5 ରହିଛି। ସେଭଳି ଆସନ୍ତା 4 ମାସ ପାଇଁ କାମଚଳା ବଜେଟ୍ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ। ଅର୍ଥମନ୍ତ୍ରୀ କହିଛନ୍ତି, ଋଣଭାର କାନ୍ଥରୁ ରାଜ୍ୟ ସରକାର ବାହାରକୁ ବାହାରିଛନ୍ତି। ରାଜ୍ୟରେ ବେକାରୀ ସମସ୍ୟା କମିଛି, ଖଣି ରାଜସ୍ୱ ବଢ଼ିଛି। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ରାଜ୍ୟର ଅଭିବୃଦ୍ଧି ହାର ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଦେଶରେ ଅଭିବୃଦ୍ଧି ହାର 7.8 ରହିବା ଆକଳନ କରାଯାଇଛି। ଦେଶ ତୁଳନାରେ ଓଡ଼ିଶାର ଅଭିବୃଦ୍ଧି ହାର ବଢ଼ି 9ରୁ 9.2 ରହିବା ଆକଳନ ହୋଇଛି। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ଗ୍ରୀଷ୍ମର ପ୍ରଭାବ। ରାଜ୍ୟର 7ରୁ ଅଧିକ ସହରରେ ତାପମାତ୍ରା ଏବେ 40 ଡିଗ୍ରୀ ଉପରେ ରହିଛି। ଏହାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ନେଇଛନ୍ତି ବଡ଼ ନିଷ୍ପତ୍ତି। ଏଣିକି ସ୍କୁଲ ପିଲାଙ୍କ ପାଇଁ ସକାଳୁଆ ପାଠପଢ଼ା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆସନ୍ତା ଏପ୍ରିଲ ମାସ 2 ତାରିଖରୁ ସକାଳିଆ ସ୍କୁଲ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ଘୋଷଣା ହୋଇଛି। ରାଜ୍ୟରେ ବଲାଙ୍ଗୀର ସହର ତାପମାତ୍ରା 41.5 ଡିଗ୍ରୀ ରହିଥିବା ବେଳେ ଅନ୍ୟ 6 ସହରରେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ଗରମ ଅନୁଭୂତ ହେଉଛି। ତେଣୁ ଏଥିପାଇଁ ସକାଳିଆ ସ୍କୁଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପ୍ରିଲ 2 ତାରିଖରୁ ପିଲାମାନଙ୍କ ପାଇଁ ସକାଳିଆ ସ୍କୁଲ କରିବାକୁ ଘୋଷଣା କରିଛନ୍ତି ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାଶ। ପ୍ରଥମରୁ ଅଷ୍ଟମ ପିଲାଙ୍କ ପାଇଁ ସ୍କୁଲ 6ଟା 30ରୁ 10ଟା ହେବାକୁ ଥିବାବେଳେ 7ଟାରୁ 11ଟା ପର୍ଯ୍ୟନ୍ତ ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ପାଠପଢ଼ା ହେବ। ରାଜ୍ୟରେ ବଢ଼ୁଥିବା ଗ୍ରୀଷ୍ମର ପ୍ରଭାବକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ଶର୍ମିଷ୍ଠାଙ୍କୁ କ୍ରାଇମବ୍ରାଞ୍ଚର ମାରାଥନ ଜେରା। ମଙ୍ଗଳବାର ଜଣ ଜଣ କରି 4 ଜଣଙ୍କୁ କରାଯାଇଛି ପଚରାଉଚରା। ବୁଧବାର ହୋଇଛି ମୁହାଁମୁହିଁ ଜେରା। କ୍ରାଇମବ୍ରାଞ୍ଚର 14 ଜଣିଆ ଟିମ୍ 4 ଜଣଙ୍କୁ କରୁଛନ୍ତି ଜେରା। ସେପଟେ ଶର୍ମିଷ୍ଠା ଶୁଣାଉଛନ୍ତି ନୂଆ ନୂଆ କାହାଣୀ। କଟକର କ୍ରାଇମବ୍ରାଞ୍ଚ ଅଫିସରେ ସମସ୍ତଙ୍କୁ ଜେରା କରାଯାଉଛି, ଯାହାକି ଆସନ୍ତା 3 ତାରିଖ ଯାଏ ଚାଲିବ। ସେପଟେ ମାନସ ସ୍ୱାଇଁ ହତ୍ୟା ଘଟଣାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବ ବୋଲି ଚର୍ଚ୍ଚା ଜୋର ଧରିଛି। ଜନୈକ ପୋଲିସ ଅଧିକାରୀଙ୍କ କହିବା ଅନୁଯାୟୀ ମେମୋରି ଚିପ୍ ସମ୍ପର୍କରେ ମାନିଛନ୍ତି ଶର୍ମିଷ୍ଠା, କିନ୍ତୁ ମେମୋରି ଚିପ୍ କ'ଣ ଥିଲା ତାଙ୍କୁ ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନି। ମେମୋରି ଚିପ୍କୁ ନେଇ ବାହାର ହେଉଥିବା ଚର୍ଚ୍ଚା ଯଦି ସତ ହୁଏ, ଏକାଧିକ ମନ୍ତ୍ରୀ ଓ ନେତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିପାରେ। ଏଥିସହିତ ଅନ୍ୟମାନେ ସମସ୍ୟାର ଛନ୍ଦି ହୋଇପାରନ୍ତି। ଯଦି ଶର୍ମିଷ୍ଠା ମେମୋରି ଭାଙ୍ଗି ଦେଇଥିବେ, ତାହେଲେ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା କଷ୍ଟକର ହୋଇପଡ଼ିବ। ତେଣୁ କ୍ରାଇମବ୍ରାଞ୍ଚ କେସ୍କୁ କେଉଁ ଦୃଷ୍ଟିରେ ଦେଖୁଛି, ତାହା କିଭଳି ତଦନ୍ତ କରୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ସେପଟେ ମାନସଙ୍କ ମା ଅଭିଯୁକ୍ତଙ୍କୁ ଫାଶୀ ଦେବାକୁ ନିବେଦନ କରିଛନ୍ତି। ଅନ୍ୟପଟେ ମାନସଙ୍କ ଭାଇ କ୍ୟାମେରାମ୍ୟାନ୍ ଦୀପକ ସେଠୀଙ୍କ କଥା ମଧ୍ୟ ଉଠାଇଛନ୍ତି। ଦେଖିବାକୁ ବାକି ରହିଛି କ୍ରାଇମବ୍ରାଞ୍ଚ ପୋଲିସ ତଦନ୍ତ କେଉଁ ଦିଗରେ ଯାଉଛି। 35 ଦିନ ପରେ ରୁଷ ୟୁକ୍ରେନ୍ର ଯୁଦ୍ଧ ଥମିବାର ନାଁ ଧରୁନି। ୟୁକ୍ରେନ୍ ରାଜଧାନୀ କିଭ୍ ସମେତ ଚେର୍ନିହିଭରେ ସାମରିକ କାର୍ଯ୍ୟାନୁଷ୍ଠାନ ସଂକୁଚିତ କରିବାକୁ ରୁଷ ନିଷ୍ପତ୍ତି ନେଇଛି। ରୁଷ ୟୁକ୍ରେନ୍ ମଧ୍ୟରେ ତୁର୍କୀରେ ହେଉଥିବା ପ୍ରଥମ ପର୍ଯ୍ୟାୟ କଥାବାର୍ତ୍ତା ପରେ ରୁଷର ଉପ ପ୍ରତିରକ୍ଷା ମନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ତୁର୍କୀ ରାଜଧାନୀରେ ଇସ୍ତାନବୁଲରେ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ କଥାବାର୍ତ୍ତା ପରେ ପୁଟିନ ଜେଲେନ୍ସ୍କିଙ୍କ ମଧ୍ୟରେ କଥାବାର୍ତ୍ତା ହୋଇପାରେ ବୋଲି ୟୁକ୍ରେନ୍ର ପ୍ରତିନିଧି ଆଶା ପ୍ରକାଶ କରିଛନ୍ତି। କଥାବାର୍ତ୍ତା ପରେ ତୁର୍କୀ ବୈଦେଶିକ ମନ୍ତ୍ରୀ କହିଛନ୍ତି, ରୁଷ ୟୁକ୍ରେନ୍ କଥାବାର୍ତ୍ତାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ହୋଇଛି। ଇସ୍ତାନବୁଲରେ କଥାବାର୍ତ୍ତା ଆରମ୍ଭ ସମୟରେ ଦୁଇଟି ରାଷ୍ଟ୍ରର ପ୍ରତିନିଧିମାନେ ହାତ ମିଳାଉଥିବା ଦେଖିବାକୁ ମିଳିଥିଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବାସଭବନ ଉପରେ ଆକ୍ରମଣ ହୋଇଛି। ସିସିଟିଭି ଓ ସୁରକ୍ଷା ପାଇଁ ଲଗାଯାଇଥିବା ବ୍ୟାରିକେଡ୍ ଭାଙ୍ଗିଥିବା ଅଭିଯୋଗ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଦୁର୍ବୃତ୍ତଙ୍କର ଏକ ଗୋଷ୍ଠୀ ଆକ୍ରମଣ କରିଥିବା ଟ୍ୱିଟ୍ କରି ଅଭିଯୋଗ କରିଛନ୍ତି ସିସୋଦିଆ। ଏହା ସହ ଦିଲ୍ଲୀ ପୋଲିସର ଅବହେଳାକୁ ଦାୟୀ କରିଛନ୍ତି। କେଜରିୱାଲଙ୍କୁ ହତ୍ୟା କରିବାକୁ ବିଜେପି ଚାହୁଁଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ପଞ୍ଜାବରେ ଆପର ବିପୁଳ ବିଜୟ, ବିଜେପିର ପରାଜୟ ପରେ ବିଜେପି ଅସନ୍ତୋଷ ବଢ଼ିଛି। ଆକ୍ରମଣରେ ବିଜେପିର ଗୁଣ୍ଡା ସାମିଲ ଥିବେ ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି। ଦଳର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ମଧ୍ୟ ଟ୍ୱିଟ୍ କରି ଆକ୍ରମଣର ଫଟୋ ପୋଷ୍ଟ କରିବା ସହ ବିଜେପିକୁ ଦାୟୀ କରିଛନ୍ତି। ଅନ୍ୟପଟେ ଏନେଇ ଥାନାରେ ମାମଲା ଦାୟର ହୋଇଛି। ସ୍ଥାନୀୟ ପୋଲିସ ପକ୍ଷରୁ କୌଣସି ସୂଚନା ମିଳିପାରିନି। ନିର୍ବାଚନ ପରେ ରାଜନୈତିକ ହିଂସାର ଶିକାର ହୋଇଛନ୍ତି ବଡ଼ଚଣା ବ୍ଲକ ରାଧାଦୀପୁର ପଞ୍ଚାୟତର ଜନୈକ ବିଜେପି କର୍ମୀ। ଏହି ଆକ୍ରମଣ ପଛରେ ସିଧା ପୂର୍ବତନ ସରପଞ୍ଚଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି। ବଡ଼ଚଣା ଥାନାରେ ଘଟଣାଟିକୁ ଏକ ମାସ ବିତିଥିଲେ ସୁଦ୍ଧା ବଡ଼ଚଣା ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ ହୋଇଛି, ଯାହାକୁ ବିରୋଧ କରି ବଡ଼ଚଣା ବିଜେପି ପକ୍ଷରୁ ଆଜି ବିରାଟ ଶୋଭାଯାତ୍ରାରେ ପୋଲିସ ଓ ଶାସକ ବିଜେଡି ବିରୋଧରେ ଥାନା ସମ୍ମୁଖରେ ରଣହୁଙ୍କା ଦେଇଛନ୍ତି ରାଜ୍ୟ ବିଜେପି ସମ୍ପାଦକ ଅମର ନାୟକ। ଘର କାମ କରୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଭବାନୀପାଟଣା ନକଇଗୁଡ଼ାରେ ଜନୈକ ବ୍ୟକ୍ତିଙ୍କ ଘରେ କାମ କରୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ। ଗୁରୁତର ଅବସ୍ଥାରେ ଶ୍ରମିକଙ୍କୁ ଭବାନୀପାଟଣା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ଶ୍ରମିକଙ୍କ ଘର ଥୁଆମୂଳ ରାମପୁର ଅଞ୍ଚଳର ବଲାଙ୍ଗୀର ଗାଁର ସିନା ମାଝୀ ବୋଲି ଜଣାପଡ଼ିଛି। ଟାଉନ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ବାଲିଆପାଳ ଅଞ୍ଚଳରେ ସିରିଜ ଚୋରି। ଦୁଇଟି ସ୍କୁଟି ସମେତ ଗୋଟିଏ ଦୋକାନରୁ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ କରୁଛି ତଦନ୍ତ। ବାଲିଆପାଳ ଥାନା ଅସ୍ତି ପଞ୍ଚାୟତର ଗଦାଧର ବାଳିକା ହାଇସ୍କୁଲ ସୁବର୍ଣ୍ଣରେଖା ପ୍ରାଥମିକ ବିଦ୍ୟାଳୟରେ ଏକ ଦୋକାନରୁ କରାଯାଇଛି ଚୋରି। ସ୍କୁଲର ରୋଷେଇ ସାମଗ୍ରୀ ସମେତ ଆଲମିରାରୁ ରେକର୍ଡ ପତ୍ର ସହ 5000 ଟଙ୍କା ଚୋରି ହୋଇଛି। ସେପରି ଦୋକାନରୁ ଲକ୍ଷାଧିକ ଟଙ୍କା ସାମଗ୍ରୀ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ସୁବର୍ଣ୍ଣରେଖା ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୁଁ କାଲି ସ୍କୁଲ ଛୁଟି ହେଲା ପରେ ଆମେ ଚାବି ଫାଇ ମାରିକି ସବୁ ଘରକୁ ଗଲୁ। ଆଜି ସକାଳେ ଆସିକି 9:30 ଆଡ଼କୁ, 9:30ରେ ମୁଁ ସ୍କୁଲ ଆସିଲା ବେଳକୁ ଦେଖିଲାବେଳକୁ ରୋଷେଇ ଘର କବାଟ ଘାଁ ହେଇଛି, ମୁଁ ଅଲଗା ହେଇଛି ନା ଗଲା ଚାବି ଭାଙ୍ଗା ହେଇଛି। ଗୋଟେ ଗୋଦାମ ଘର ଥିଲା, ତା ଚାବି ଭାଙ୍ଗା ହେଇଛି। ତାପରେ ଅଫିସକି ଆସି ଦେଖିଲା ବେଳକୁ ଅଫିସ କୁଲଫଟାରେ ସେମାନେ ଚେଷ୍ଟା କରିଛନ୍ତି ଭାଙ୍ଗିବା ପାଇଁ, ଆଉ ଭାଙ୍ଗି ପାରିନାହାନ୍ତି। ଆଉ ରୋଷେଇ ଘର ଯାଇ ପଶି ଦେଖିଲାକୁ ଦୁଇଟା ବଡ଼ ହଣ୍ଡା, ସିଲଭର ହଣ୍ଡା ଦୁଇଟା ଥିଲା, ବାଲ୍ଟି, ସିଲଭର ବାଲ୍ଟି ତିନିଟା ଥିଲା, ଗୋଟେ ବଡ଼ କଢ଼ା ଥିଲା, ଆଉ ଛୁଆଙ୍କ ଖାଇବା ଥାଳି କିଛି ଏଇସବୁ ନାହିଁ। ଆଉ ଗୋଦାମ ଘର ଯାଇ ଦେଖିଲାକୁ ସେଥିରେ ପୁରୁଣା ରଡ଼ ଫଡ଼ କିଛି ଥିଲା, ସେଠୁ କିଛି ନେଇଛନ୍ତି। ଆଉ
ଏ ବାବଦରେ ଜଣେଇଛନ୍ତି?
ଏ ବାବଦରେ ମୁଁ ପ୍ରଥମ ଆମ ସ୍କୁଲର ଚେୟାରମ୍ୟାନକୁ ଜଣେଇଥିଲି। ଚେୟାରମ୍ୟାନ ସରପଞ୍ଚକୁ କହିଥିଲେ, ସରପଞ୍ଚ ଆସିକି ଦେଖିଲେ। ତାପରେ ଚେୟାରମ୍ୟାନ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆଉ ତାପରେ ଆମ ଅଫିସକୁ ଜଣେଇଥିଲୁ। ଅଫିସ ଜଣେଇଲା ପରେ ଅଫିସ କହିଲେ ଆପଣ ଯାଇକି ଆଇଆଇସିକୁ ଟିକେ କୁହନ୍ତୁ। ଏପର୍ଯ୍ୟନ୍ତ ଲାଗିଛୁ ଆଉ।
କାଲି ଆମେ ଦିନ 4ଟା ବେଳେ, 4ଟା 50 30ରେ ସେଠୁ ଅଫିସ ଘର ମାରି ସମସ୍ତ ଜିନିଷପତ୍ର ରଖି ଅଫିସ ଘର ମାରି ଆମେ ଗଲୁ। ସକାଳ 9ଟା ବେଳେ ଆସି ଦେଖିଲୁ ଯେ ସ୍କୁଲର ଅଫିସ ଘରର ତାଲା ଭାଙ୍ଗା ହେଇଛି। ଅଫିସ ଘର ଭିତରେ ଥିବା ତିନିଟା ଗଡରେଜକୁ ତାଲା ଭାଙ୍ଗି ସେଥିରେ ଥିବା ରେକର୍ଡ଼ ପତ୍ର ତ ଆମେ ଛୁଇଁ ନାହିଁ, କିଛି ନେଇଛନ୍ତି। 5000 ଟଙ୍କା ନଗଦ ଥିଲା ନେଇଛନ୍ତି ଏବଂ ଅନ୍ୟ କିଛି ଏ ଯେଉଁ ପୂଜା ସାମଗ୍ରୀ ଏବଂ ରୋଷେଇ ସାମଗ୍ରୀ ସବୁ ନେଇଛନ୍ତି। ଆଉ କ୍ଲାସ୍ ରୁମ୍ ଦୁଇଟା ଭାଙ୍ଗିଛନ୍ତି। ତାପରେ ମୁଁ ସବୁ ଆମର MC ମେମ୍ବରମାନଙ୍କୁ, ମ୍ୟାନେଜିଂ କମିଟି ମେମ୍ବରଙ୍କୁ ଡାକି ତାଙ୍କ ସହିତ ପରାମର୍ଶ କରି ସେଟା ଗୋଟେ କ'ଣ କରାଯିବ, ତାଙ୍କର ପରାମର୍ଶ କ୍ରମେ ଆମେ DO, BO, education minister ଏବଂ ଆଇଆଇସିଙ୍କୁ ରିପୋର୍ଟ ଦେବାର ସିଦ୍ଧାନ୍ତ ନେଲୁ।
କଳାହାଣ୍ଡିରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ବାୟୁ ସ୍ୱାସ୍ଥ୍ୟସେବା କାର୍ଯ୍ୟକ୍ରମ। 7 ଜଣ ସୁପର ସ୍ପେଶାଲିଷ୍ଟ ଡାକ୍ତର ଭବାନୀପାଟଣା ସହର ମୁଖ୍ୟ ଡାକ୍ତରଖାନା ଡାଲୁନାରେ ପହଞ୍ଚିଛନ୍ତି। ଗୁରୁବାର 5 ଜଣ ସୁପର ସ୍ପେଶାଲିଷ୍ଟ ଡାକ୍ତର ତତ୍କାଳରେ ପହଞ୍ଚିବେ। ୟୁରୋଲୋଜିର ସ୍ପେଶାଲିଷ୍ଟ ଡାକ୍ତର ମୁକେଶ କୋଲୋନିଆ, ଡାକ୍ତର କିଶୋର ଚୌକି, ସେଭଳି ରେଡିଓଲୋଜିର ସ୍ପେଶାଲିଷ୍ଟ ଡାକ୍ତର ଶାନ୍ତିଭୂଷଣ ଦାସ, କାର୍ଡ଼ିଓଲୋଜି ସ୍ପେଶାଲିଷ୍ଟ ଡାକ୍ତର ଜେ ସତ୍ୟ ସାରଥୀଙ୍କ ସମେତ ନେଫ୍ରୋଲୋଜି ସ୍ପେଶାଲିଷ୍ଟ ଡାକ୍ତର ରାଜେଶ କୁମାର ରାଉତରାୟ ପହଞ୍ଚିଛନ୍ତି। ସେପରି 267 ଜଣ ରୋଗୀଙ୍କୁ ପରୀକ୍ଷା କରି ଚିକିତ୍ସା କରାଯାଇଥିଲା। ଗୁରୁବାର 5 ଜଣ ସୁପର ସ୍ପେଶାଲିଷ୍ଟ ଡାକ୍ତର ତତ୍କାଳ ଏୟାର ସ୍ପିଡ୍ରେ ପହଞ୍ଚିଥିଲେ। ବିଭାଗୀୟ ସ୍ପେଶାଲିଷ୍ଟ ଡାକ୍ତର ଅଶୋକ ମଲ୍ଲିକ ସୁପର ସ୍ପେଶାଲିଷ୍ଟ ଡାକ୍ତରଙ୍କ ପରାମର୍ଶ କ୍ରମେ ନେଫ୍ରୋଲୋଜିର ସ୍ପେଶାଲିଷ୍ଟ ଡାକ୍ତରଙ୍କ ନିମନ୍ତେ ସୁପାରିଶ କରାଯିବ। ସେପରି ଭବାନୀପାଟଣା ସଦର ମୁଖ୍ୟ ଡାକ୍ତରଖାନାରେ ସ୍କ୍ରିନିଂ ଶିବିର ହୋଇଥିଲା। ଅନ୍ୟପଟେ ଅନେକ ରୋଗୀଙ୍କୁ ଚିକିତ୍ସା କରିବାକୁ ଚିହ୍ନଟ କରାଯାଇଛି। ତରଭା ପୋଲିସ ପକ୍ଷରୁ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ତରଭା ଥାନାଧିକାରୀ ସୁବ୍ରତ କୁମାର ପାଣିଗ୍ରାହୀ ପୋଲିସଙ୍କ ସମେତ ଜନତା ସମ୍ପର୍କ ନେଇ ଆଲୋଚନା କରିଥିଲେ। ତରଭା ସହରରେ ଟ୍ରାଫିକ୍ ସମସ୍ୟା, ଚୋରି ଡକାୟତ ସମେତ ବେଆଇନ ନିଶା କାରବାର, ବୁଲା ଗାଈଗୋରୁଙ୍କ ଉପସ୍ଥିତି ସମସ୍ୟା ସୃଷ୍ଟି ହୋଇଛି। ଆଗାମୀ ଦିନରେ ଲୋକଙ୍କ ସହଯୋଗରେ ନିୟନ୍ତ୍ରଣ କରିହେବ। ତରଭା ସହରର ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ବୁଦ୍ଧିଜୀବୀ, ଶିକ୍ଷାନୁଷ୍ଠାନ ସମେତ ସମାଜସେବୀ ଯୋଗ ଦେଇଥିଲେ। ବାମରାରେ ଚାଲିଥିବା ରେଳରୋକ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। 10 ଘଣ୍ଟା ପରେ ରେଳ ବିଭାଗର ପ୍ରତିଶ୍ରୁତି ପରେ ହୋଇଛି ପ୍ରତ୍ୟାହୃତ। ବାମରାରୁ ରେଳରହଣି ଉଚ୍ଛେଦ ପ୍ରତିବାଦରେ ସକାଳ 6ରୁ କରାଯାଇଥିଲା ରେଳରୋକ ଆନ୍ଦୋଳନ। ଫଳରେ ହାୱଡ଼ା ମୁମ୍ବାଇ ମୁଖ୍ୟ ରେଳ ଲାଇନରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ରେଳ ବିଭାଗ ସ୍ଥାନୀୟ ପ୍ରଶାସନିକ ସମେତ ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ପରେ South Bihar Express, Ahmedabad Express, Rourkela Bhubaneswar Intercity Express ସ୍ଥାୟୀ ରହଣି ଲାଗି ମିଳିଥିଲା ପ୍ରତିଶ୍ରୁତି। ସେପରି ରାଉରକେଲା ଜଗଦଲପୁର ଇଣ୍ଟରସିଟି ଏକ୍ସପ୍ରେସଙ୍କ ସମେତ ଉତ୍କଳ ଏକ୍ସପ୍ରେସ୍, ଇସ୍ପାତ ଏକ୍ସପ୍ରେସ୍, ଧନବାଦ ଏଲୋନି ଏକ୍ସପ୍ରେସର ରହଣି ଲାଗି ପ୍ରତିଶ୍ରୁତି ଦିଆଯାଇଛି। ରେଳ ଟିକେଟ୍ କାଉଣ୍ଟରର ଆରକ୍ଷଣ ସମୟ ବୃଦ୍ଧି ସହିତ ଅଣ୍ଡରପାସ୍ ରାସ୍ତା ନିର୍ମାଣ ପାଇଁ ପ୍ରତିଶ୍ରୁତି ମିଳିଛି। ଚାଲିଛି ଆଇପିଏଲ୍ର ମହାସମର। ନବୀ ମୁମ୍ବାଇ ଡିୱାଇ ପାଟିଲ ଷ୍ଟାଡିୟମରେ ଖେଳାଯାଉଛି ମ୍ୟାଚ୍। ବୁଧବାର ମ୍ୟାଚ୍ର ଷଷ୍ଠ ଲିଗ୍ ମ୍ୟାଚ୍ ଖେଳାଯାଉଛି। ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ, ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ମୁହାଁମୁହିଁ ହେଉଛନ୍ତି। ଅନ୍ୟପଟେ ଚେନ୍ନାଇକୁ ହରାଇ କେକେଆର୍ ପ୍ରଥମ ବିଜୟ ସ୍ୱାଦ ଚାଖିଛି। ଏହି ଦୃଷ୍ଟିରୁ କେକେଆର୍ ବିଜୟଧାରା ଜାରି ରଖିବାକୁ ପ୍ରୟାସ କରିବ। ଅନ୍ୟପଟେ ଆରସିବି ପ୍ରଥମ ମ୍ୟାଚ୍ ଜିତିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଛି। ପ୍ରଥମ ମ୍ୟାଚ୍ ଆରସିବି ହାରିଥିବାରୁ କେଉଁଠି ମନୋବଳ କମ୍ ରହିଛି। ଏହି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରି ଦଳ ଜିତିବାକୁ ଲକ୍ଷ୍ୟ ରଖିଛି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମର ଲହରୀ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଅଧିକ ରହୁଛି। ତେବେ ଆସନ୍ତା 3 ଦିନ ଯାଏ ତାପମାତ୍ରା ଜାରି ରହିବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ମଙ୍ଗଳବାର 5ଟି ସହରରେ ସର୍ବାଧିକ ତାପମାତ୍ରା 41 ଡିଗ୍ରୀ କିମ୍ବା ତାଠୁ ଅଧିକ ରେକର୍ଡ ହୋଇଛି। ଆଜି 41.5 ଡିଗ୍ରୀ ସହ ଟିଟାଗଡ଼ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଉତ୍ତର ପଶ୍ଚିମ ଦିଗରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ ଅନୁଯାୟୀ ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ ସମେତ ବୌଦ୍ଧ, ସୁବର୍ଣ୍ଣପୁର, ବଲାଙ୍ଗୀର ସମେତ ବରଗଡ଼ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ଗ୍ରୀଷ୍ମର ପ୍ରବାହ ସମ୍ଭାବନା ରହିଛି। ବୁଲେଟିନ୍ ଶେଷ ହେବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। କାମଚଳା ବଜେଟ୍ ଉପସ୍ଥାପିତ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଘୋଷଣା କଲେ ବଜେଟ୍। ରାଜ୍ୟରେ ଜିଡିପି ଅଭିବୃଦ୍ଧି 12%ରୁ ଅଧିକ। ବିପର୍ଯ୍ୟୟ ମୁକାବିଲା ଲାଗି 3200 କୋଟି ବ୍ୟୟବରାଦ। ଏପ୍ରିଲ 2ରୁ ସକାଳିଆ ସ୍କୁଲ। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ନେଇଛି ଏଭଳି ନିଷ୍ପତ୍ତି। 7 ସହରର ତାପମାତ୍ରା ରହିଛି 40 ଉପରେ। ସେପଟେ 3.5 ଘଣ୍ଟା ପାଠ ପଢ଼ିବେ ପିଲା। ଶର୍ମିଷ୍ଠାଙ୍କୁ ପୁଣି କ୍ରାଇମବ୍ରାଞ୍ଚର ଜେରା। ମାନସ ହତ୍ୟା ରହସ୍ୟ ଭେଦିବାକୁ ଅଧିକାରୀଙ୍କ ପ୍ରୟାସ, ଏଯାଏ ମିଳୁନି ଠୋସ୍ ପ୍ରମାଣ। ସେପଟେ ଶର୍ମିଷ୍ଠା ଶୁଣାଉଛନ୍ତି ନୂଆ ନୂଆ କାହାଣୀ। 35 ଦିନରେ ୟୁକ୍ରେନ୍ ରୁଷ ଯୁଦ୍ଧ। ତୁର୍କୀର କଥାବାର୍ତ୍ତା ପରେ ନରମିଲା ରୁଷ। ଦୁଇ ସହରରୁ ସେନା ପ୍ରତ୍ୟାହାର ନେଇ ଦେଇଛି ପ୍ରତିଶ୍ରୁତି। ସେପଟେ ସୁରକ୍ଷା ଗ୍ୟାରେଣ୍ଟି ମାଗିଲା ୟୁକ୍ରେନ୍। ଆଇପିଏଲ୍ର ଷଷ୍ଠ ଲିଗ୍ ମ୍ୟାଚ୍ ନଭି ମୁମ୍ବାଇରେ କୋଲକାତା ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ବିରୋଧରେ ଲଢ଼େଇ। ଚେନ୍ନାଇକୁ ହରାଇ କେକେଆର୍ ମନୋବଳ ରହିଛି ଦୃଢ଼। ପ୍ରଥମ ମ୍ୟାଚ୍ ଜିତିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଛି ଆରସିବି। ରାଜ୍ୟରେ ଗ୍ରୀଷ୍ମର ରାଜୁତି। 40 ଡିଗ୍ରୀ ଉପରେ ରହିଛି 7 ସହର। ଟିଟାଗଡ଼ରେ ସର୍ବାଧିକ 41.5 ତାପମାତ୍ରା ରେକର୍ଡ, ପାଣିପାଗ ବିଭାଗର ସୂଚନା। ସମୟ ସରିଛି, ଆଜିର ଖବରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ନମସ୍କାର।